ଚମ୍ପକବନ ଜଙ୍ଗଲରେ ବଣ୍ଟି ତା ସ୍ତ୍ରୀ ଟୁନି ଆଉ ଝିଅ ପିଙ୍କି ସହିତ ରହୁଥିଲା। ବଣ୍ଟି ଗୋଟେ ବଡ଼ କମ୍ପାନୀରେ ଚାକିରି କରୁଥିଲା। କମ୍ପାନୀ ବହୁତ ଲସ୍‌ରେ ଚାଲୁଥାଏ। କମ୍ପାନୀର ମାଲିକ କିଛି ପକ୍ଷୀମାନଙ୍କୁ କମ୍ପାନୀରୁ ବାହାର କରିଦେବା ପାଇଁ ଚିନ୍ତା କଲେ। ସେଥିରେ ବଣ୍ଟିର ବି ନାଁ ଥିଲା।
ସାର୍, ପ୍ଲିଜ୍ ଆପଣ ଆମମାନଙ୍କୁ କମ୍ପାନୀରୁ ବାହାର କରନ୍ତୁନି। ଆମେ ଏତେ ଦିନ ହେଲା ଏ କମ୍ପାନୀରେ ଚାକିରି କରିଛୁ, ଏବେ କୁଆଡ଼େ ଯିବୁ?
ତୁମେ ଯୁଆଡ଼େ ଯିବାର ଅଛି ଯାଅ। ଏ କମ୍ପାନୀ ମୋର। ମୁଁ କାହାକୁ ରଖିବି, କାହାକୁ ବାହାର କରିବି, ସେଇଟା ହେଉଛି ମୋ ଇଚ୍ଛା। ମୋ କମ୍ପାନୀ ଏବେ ଲସ୍ରେ ଚାଲିଛି। ମୁଁ ତମମାନଙ୍କର ଖର୍ଚ୍ଚ ଉଠେଇ ପାରିବିନି। ତେଣୁ ତମେମାନେ ଏଠୁ ଚାଲିଯାଅ।
ସାର୍ଙ୍କ ପାଖରୁ ଏମିତି କଥା ଶୁଣି ବଣ୍ଟି ଘରକୁ ଚାଲି ଆସିଲା। ଧୀରେ ଧୀରେ 6 ମାସ ବିତିଗଲା। ବଣ୍ଟିକୁ କୋଉଠି କୌଣସି କାମ ମିଳିଲା ନାହିଁ। 6 ମାସ ହେଇଗଲାଣି, ଘରେ ବହୁତ ଅଭାବ ଅସୁବିଧା, ଚଳିବାକୁ ବି ଭାରି କଷ୍ଟ। ଏଇ ଟାଇମ୍ରେ ଟୁନଟୁନିର ସ୍କୁଲରୁ ନାଁ ବି କଟିଗଲାଣି। 6 ମାସ ହେଲାଣି ସ୍କୁଲର ଫିସ୍ ଦିଆଯାଇନଥାଏ। ଗୋଟେ ଦିନ ତ
ଆରେ ବାହାର, ବାହାର ମୋ ଘରୁ। 6 ମାସ ହେଲାଣି ଘର ଭଡ଼ା ଦେବାର ନାଁ ଗନ୍ଧ ଧରୁନ। ଏବେ ମୋ ହାତରେ ପଇସା ଦିଅ, ନାଇଁ ତ ଘରୁ ଏବେ ବାହାରି ଯାଅ। ମତେ ତମ ଭଳିଆ ଲୋକକୁ ଘର ଦେବାର ନାହିଁ। ଯାଅ ଏଠୁ। ଆରେ ରିକି, ରିକି, ଆସିଲୁ? ଏମାନଙ୍କର ସାମାନ ସବୁ ଯାହା ବି ଅଛି ତାକୁ ବାହାରେ ଫିଙ୍ଗିଦେ। ମତେ ଏ ଲୋକଙ୍କୁ ରଖିବାର ନାହିଁ।
ରିକି ଘରର ଜିନିଷପତ୍ର ସବୁ ବାହାରକୁ ଫିଙ୍ଗିଦେଲା।
ଭାଇ, ମୁଁ ତୁମକୁ ହାତ ଯୋଡୁଛି, ମୋ ସହିତ ଏମିତି କରନି। ଛୋଟ ଛୁଆଟାକୁ ନେଇକି ମୁଁ କୁଆଡ଼େ ଯିବି? ମୋ ସ୍ୱାମୀଙ୍କର ଏବେ ଚାକିରି ନାହିଁ, ସେଥିପାଇଁ ପଇସା ଦେବାରେ ଡେରି ହେଇଯାଇଛି। ଆମକୁ ଆଉ କିଛି ଦିନ ଟାଇମ ଦିଅ, ଆମେ ତୁମର ସବୁ ପଇସା ଦେଇଦେବୁ।
ରିକି, ଘର ବନ୍ଦ କରି ଘରେ ଚାବି ଦେଇଦେ।
ଘର ମାଲିକ ଟୁନିର କଥା ବିଲକୁଲ ଶୁଣିଲେନି। ସେ ଘରେ ଚାବି ପକେଇ ଦେଇକି ସେଠାରୁ ଚାଲିଗଲେ। ଟୁନି ଘରେ କାମ କରୁଥିବା ତାର ଚାକରାଣୀ ଭୁରି ଟୁନି ଆଉ ତା ଝିଅର ଏମିତି ଅବସ୍ଥା ଦେଖି ମନରେ ବହୁତ ଦୟା ଆସିଲା ଆଉ ତାଙ୍କୁ ତା ଘରକୁ ନେଇଗଲା।
ମ୍ୟାଡ଼ାମ, ଆଜିଠୁ ଏ ଘର ଆପଣଙ୍କ ଘର। ଏଇଟା ଆପଣଙ୍କ ନିଜ ଘର ବୋଲି ଭାବିବେ। ମୁଁ ଏଇ ପାଖ ଘରେ କାମ କରୁଛି। ଯଦି ଆପଣ ଚାହିଁବେ, ସେଇ ଘରେ ଯାଇକି କାମ କରିପାରିବେ। ଆପଣଙ୍କୁ ଏବେ ପଇସାର ବହୁତ ଦରକାର ଅଛି ନା? ଯଦି କିଛି ସାହାଯ୍ୟ ହେଇପାରିବ। ହଁ ରେ, ଠିକ କହୁଛୁ ତୁ। ମୋର ତ ଆଉ ଆଗ ଭଳିଆ ଦିନ ନାହିଁ ନା। ମତେ ତ କାମ କରିବାକୁ ପଡିବ। ମୁଁ ଯଦି କାମ କରିବି, ମୁଁ ମୋ ଝିଅର ଦେଖାରଖା କରିପାରିବି।
ଗୋଟେ ଦିନ ଟୁନି ତା ମାଲିକାଣୀ ଘରେ ଝାଡ଼ୁ ପୋଛା କରୁଥାଏ। ସେଇ ଟାଇମ୍ରେ ଘର ମାଲିକାଣୀର ଝିଅ ଗୋଟେ ଗୁଣ୍ଡା ବଦମାସ ପିଲା ସହିତ କଥାବାର୍ତ୍ତା କରୁଥାଏ। ଆଉ ସେ ଟାଇମ୍ରେ ଘର ମାଲିକାଣୀ ବି ଘରେ ନଥାନ୍ତି। ତ ଟୁନି ତାଙ୍କର ସବୁ କଥା ଶୁଣିଲା।
ଆରେ ଏଇ ଟୁନି, ତୁ କଣ କଥା ଶୁଣୁଛୁ? ଯାଉନୁ, ମୋ ସାଙ୍ଗ ପାଇଁ ଚା ନାସ୍ତା ନେଇକି ଆସିବୁ।
କିଛି ସମୟ ପରେ ଯେତେବେଳେ ସେ ପିଲା ଘରୁ ଚାଲିଗଲା।
ମ୍ୟାଡ଼ାମ, ଆପଣ ଜାଣିଛନ୍ତି, ଏ ପିଲାଟା ନା ବିଲକୁଲ ଭଲ ନୁହେଁ। ୟା ସହିତ ଆପଣ ମିଳାମିଶା ବିଲକୁଲ କରନ୍ତୁନି। ଖବରଦାର, ତୁ ଯଦି ମୋ କଥାରେ ମୁଣ୍ଡ ପୁରଉ ତ। ଆଉ ହଁ, ଏ କଥା ଯେମିତି ମୋ ମା ନ ଜାଣନ୍ତି, ନହେଲେ ମୁଁ ତ ତୋତେ ଜମା ଛାଡ଼ିବିନି। ଏଇଟା ମନେ ରଖିଥା।
ସନ୍ଧ୍ୟା ହେଇଗଲା। ଘର ମାଲିକାଣୀ ଘରକୁ ଆସିଲେ। ଘରକୁ ପହଞ୍ଚିଲା ପରେ ତାଙ୍କ ଝିଅ ବୁଲବୁଲ ଟୁନି ବିଷୟରେ ଇଆଡ଼ୁ ସିଆଡ଼ୁ କହିଲେ। ବୁଲବୁଲର କଥା ଶୁଣିକି ଘର ମାଲିକାଣୀର ମୁଣ୍ଡକୁ ରାଗ ଚଢ଼ିଗଲା। ସେ କିଛି ଚିନ୍ତା ନ କରି ଟୁନିକୁ ଘରୁ ବାହାର କରିଦେଲେ।
ଟିକେ ଶୁଣିଲ, ଆଜି ମୋତେ ଘର ମାଲିକାଣ ଘରୁ ବାହାର କରିଦେଲେ। ଏବେ ଘର କେମିତି ଚଳିବ? ଆମେ ନିଜର କିଛି ଗୋଟେ କରିବା, କିନ୍ତୁ ତା ପାଇଁ ତ ପଇସା ଦରକାର ନା। ଆମ ପଇସା କୋଉଠୁ ଆସିବ?
ଟୁନି, ତୁ ଜମା ଚିନ୍ତା କରନା। ମୁଁ ଗୋଟେ କାମ କରୁଛି, ମୋର ଯୋଉ ମୋଟର ସାଇକେଲଟାକୁ ବନ୍ଧା ପକେଇଥିଲି ତାକୁ ବିକ୍ରି କରିଦେଉଛି। ସେଇଥିରୁ ଯାହା ପଇସା ଆସିବ, ସେଥିରେ ଆମେ ଢାବା କରିନେବା।
ଠିକ ଅଛି, ଯଦି ଭଗବାନ ଚାହାନ୍ତି ତାହେଲେ ଆମର ନିଶ୍ଚୟ ଭଲ ଦିନ ଆସିବ। ତୁମେ ଜଲ୍ଦି ଯାଅ ଆଉ ଜଲ୍ଦି ପଇସା ନେଇକି ଆସ।
ବଣ୍ଟି ନିଜର ମୋଟରସାଇକେଲକୁ ବିକିଦେଲା। ସେଇ ପଇସାରେ ଟୁନି ନିଜର ଢାବା କରିନେଲା।
ଟୁନି, ତୋର ଖାଇବା ନା ବହୁତ ଟେଷ୍ଟି। ମୁଁ ତ ଆଗରୁ କେବେ ବି ଏମିତି ଟେଷ୍ଟି ଖାନା ଖାଇନଥିଲି।
ହଁ ଭଉଣୀ, ତୁମେ ନା ପୁରା ସତ କହୁଛ। ଆଉ ଏଠିକାର ଦାମ ନା ବହୁତ କମ। ଆମେ ତ ଆଗରୁ ଏତେ କମ ଦାମରେ କୋଉଠି ବି ଖାଇନଥିଲୁ ଏମିତି ଖାନା।
ଧୀରେ ଧୀରେ ଟୁନିର ଢାବା ବହୁତ ବଢ଼ିଆ ଭାବରେ ଚାଲିଲା। ଟୁନି ଏତେ ଦୟାଳୁ ଥିଲା ଯେ ଯାହାଙ୍କ ପାଖରେ ପଇସା ନଥିଲା ତାଙ୍କୁ ବି ଖାଇବାକୁ ଦେଉଥିଲା। ଟୁନିର ବହୁତ ଭଲ ଇନକମ୍ ବି ହେଉଥାଏ। ଗୋଟେ ଦିନ ଢାବାର ଜିନିଷ ଆଣିବା ପାଇଁ ଟୁନି ମାର୍କେଟକୁ ଯାଉଥାଏ। ଦେଖିଲା କି ଘର ମାଲିକାଣୀର ବେଟିକୁ ସେ ଗୁଣ୍ଡା ବଦମାସ ପିଲା ଜବରଦସ୍ତି କରୁଛି। ତ ସେ ଭାବିଲା,
ଆରେ, ଏ ତ ସେଇ ପିଲା ଯିଏ ମୋ ମାଲିକାଣୀର ଝିଅକୁ ଖରାପ ବ୍ୟବହାର କରୁଛି। ମୁଁ ତାକୁ କେମିତି ବଞ୍ଚେଇବି? ଯାଉଛି, ମୁଁ ବଣ୍ଟିକୁ ଫୋନ କରେ।
ଆରେ ଟୁନି, ତୁ ଏତେ ଡରିଲା ଭଳିଆ କାହିଁକି ଲାଗୁଛୁ?
ଶୁଣ, ମୋ କଥା ଟିକେ ମନ ଦେଇକି ଶୁଣ। ଏ ଢାବା ପାଖରେ ଥିବା ଜଡି ଗଛକୁ ତମେ ଚାଲି ଆସ। ଏଇଠି ନା ସେ ମାଲିକାଣୀର ଝିଅକୁ ସେ ଗୁଣ୍ଡା ବଦମାସ ପିଲା ଖରାପ ବ୍ୟବହାର କରୁଛି। ଗୋଟେ କାମ କର, ତମେ ଆସୁ ଆସୁ ପୋଲିସକୁ ସାଙ୍ଗରେ ନେଇକି ଚାଲି ଆସ।
ବଣ୍ଟି ପୋଲିସକୁ ଖବର ଦେଲା ଆଉ ପୋଲିସକୁ ସାଙ୍ଗରେ ଧରିକି ସେଠାରେ ଯାଇକି ପହଞ୍ଚିଗଲା।
ପୋଲିସ ବାବୁ, ଏ ଗୁଣ୍ଡା ବଦମାସକୁ ଏଠୁ ଜଲ୍ଦି ଆରେଷ୍ଟ କର। ସିଏ ନା ଏ ଝିଅ ସହିତ ଖରାପ ବ୍ୟବହାର କରୁଥିଲା।
ପୋଲିସ ସେ ଗୁଣ୍ଡା ବଦମାସ ପିଲାକୁ ଆରେଷ୍ଟ କରିକି ନେଇଗଲା। ସେଇ ଟାଇମରେ ବୁଲବୁଲ ଟୁନିକୁ କହିଲା,
ଟୁନି, ମୋ ଭଉଣୀ, ମତେ କ୍ଷମା କରିଦେ। ମୁଁ ତୋ ସହିତ ବହୁତ ଖରାପ ବ୍ୟବହାର କରିଥିଲି।
ସେଇ ସମୟରେ ବୁଲବୁଲ ଚଢ଼େଇର ମା ଆସିକି ପହଞ୍ଚିଗଲା।
ଟୁନି, ଧନ୍ୟବାଦ କହିଲେ ତ କମ ପଡିଯିବ। ତୁ ଆଜି ବହୁତ ଉପକାର କରିଛୁ ମୋର। ତୁ ମୋର ଘରର ଇଜ୍ଜତ ରଖିଦେଇଛୁ। ସେଇ ଖୁସିରେ ଆଜି ମୁଁ ତତେ କିଛି ଦେବା ପାଇଁ ଚାହୁଁଛି, ମନା କରିବୁନି? ଟୁନି, ମୁଁ ତ ସେ ଢାବାରେ କିଛି ପଇସା ଲଗେଇବା ପାଇଁ ଚାହୁଁଛି। ମୁଁ ଚାହୁଁଛି ତୁ ଗୋଟେ ବଡ ହୋଟେଲ କର। ପ୍ଲିଜ ଟୁନି, ମନା କରିବୁନି।
ମ୍ୟାଡାମ, ଆପଣଙ୍କ ପାଇଁ ମୋ ଜୀବନରେ ପୁଣି ଥରେ ଖୁସି ଫେରି ଆସିଲା ଆଉ ଆପଣଙ୍କ ପାଇଁ ମୋ ଜୀବନରେ ମୁଁ କିଛି କରିପାରିଛି। ତ ଏ ହୋଟେଲର ଉଦ୍ଘାଟନ ଆପଣ ହିଁ କରିବେ ମ୍ୟାଡାମ।
ଠିକ ଅଛି ଟୁନି, ତୁ କହିବୁ ଆଉ ମୋ କଥା ରଖିବିନି? ତୋ ଭଳିଆ ଗୋଟେ ଭଲ ହୃଦୟ ଥିବା ଲୋକକୁ ମୁଁ ସାହାଯ୍ୟ କରିଛି, ସେଥିପାଇଁ ମୁଁ ବହୁତ ଖୁସି।
ଟୁନିର ଗରିବର ଦିନ କଟିଗଲା ଆଉ ଏବେ ଟୁନି ପରିବାର ସହିତ ବହୁତ ଖୁସିରେ ରହୁଛି। ତ ସାଙ୍ଗମାନେ, ଏ ଗପରୁ ଆପଣମାନେ କ'ଣ ଶିଖିଲେ ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।